ଓଡ଼ିଶାର ବିକାଶରେ ଛୋଟ ବଡ଼ ଭୂମିକା ନିର୍ବାହ କରିଥିବା, ଓଡ଼ିଶାର ଶିଳ୍ପ ଜଗତକୁ ସମୃଦ୍ଧ କରିବା ପାଇଁ ଛୋଟ ବଡ଼ ପ୍ରୟାସ କରିଥିବା, ଛାତ୍ର ଜୀବନରୁ ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଥିବା ବାଣୀବିହାର ପୂର୍ବତନ ଛାତ୍ର ନେତା, ପରବର୍ତ୍ତୀ ସମୟରେ ନାଲକୋର CMD, ଏଭଳି ପଦକୁ ଅଳଙ୍କୃତ କରୁଥିବା ଲୋକ ବାସ୍ତବରେ ଓଡ଼ିଶାର ବିକାଶ କେଉଁଠି ଅଟକି ଯାଉଛି ଏବଂ କେମିତି ଓଡ଼ିଶାର ବିକାଶ ହେବ ସେ ପୀଡ଼ାକୁ ଧରି ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ।
ଓଡ଼ିଶା 89 ବର୍ଷ ଗୋଟିଏ ରାଜ୍ୟ ଭାବରେ ଗଠିତ ହେବା ପରେ ଆଗକୁ ବଢ଼ିଛି। 100 ବର୍ଷର ପୂର୍ତ୍ତି ଓଡ଼ିଶାର 2036 ମସିହାରେ ହେବ। ଓଡ଼ିଶାବାସୀମାନଙ୍କ ମନରେ, ମୁଁ ବି ଜଣେ ଓଡ଼ିଶାବାସୀ, ଆମମାନଙ୍କ ମନରେ ଅନେକ ଆଶା ଓ ଆକାଂକ୍ଷା ଯେ ପରିବର୍ତ୍ତନର ଓଡ଼ିଶା ହେବ, ପରିବର୍ତ୍ତନର ଓଡ଼ିଶା, ବିକଶିତ ଓଡ଼ିଶା, ଯାହାକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ମଧ୍ୟ ସ୍ୱପ୍ନ ଯେ ଗ୍ରୋଥ ଆଉ ଡେଭଲପମେଣ୍ଟର ଇଞ୍ଜିନ୍ ହେଲା ଇଣ୍ଡଷ୍ଟ୍ରି। କିନ୍ତୁ ଓଡ଼ିଶାରେ ଯେଉଁ ଶିଳ୍ପାୟନ ବର୍ତ୍ତମାନ ହେଉଛି କିମ୍ବା ପୂର୍ବରୁ ମଧ୍ୟ ହେଇଥିଲା, ସେଇ ଶିଳ୍ପାୟନ କ'ଣ ଆମକୁ ବିକଶିତ ଓଡ଼ିଶା ଦେଇପାରିବ କି? ଦୁଇଟି ଜିନିଷ ମୁଁ ଆପଣମାନଙ୍କୁ ଦୃଷ୍ଟିପାତ କରେଇବି। ଗୋଟେ ହେଲା, ବର୍ତ୍ତମାନ ଶିଳ୍ପ ଜଗତରେ ଚତୁର୍ଥ ଶିଳ୍ପ ବିପ୍ଳବ ଅନିବାର୍ଯ୍ୟ ହୋଇପଡ଼ିଛି। ଆପଣମାନେ ଜାଣନ୍ତି ଯେ artificial intelligence, robotics, AR, VR, big data, ଏସବୁ ଯେଉଁ କଟିଂ ଏଜ୍ ଟେକ୍ନୋଲୋଜି ଆସିଛି, ଏଇ ଟେକ୍ନୋଲୋଜି, କ୍ଲଷ୍ଟର ଅଫ୍ ଟେକ୍ନୋଲୋଜି ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ଗୋଟେ ବିପ୍ଳବ ଆଣୁଛି। ଆଉ ଶିଳ୍ପ କ୍ଷେତ୍ରରେ ଯେଉଁ ବିପ୍ଳବ ଆଣିବ, ସେଥିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଆସିବ, ଯାହା କହୁଛନ୍ତି ପାରାଡାଇମ୍ ଚେଞ୍ଜ। ଟ୍ରାଡିସନାଲ ଆଉ ରିପିଟେଟିଭ୍ ଜବ୍ ସବୁ ଭ୍ୟାନିସ୍ କରିଯିବ, କ୍ରିଏଟିଭ୍ ଆଣ୍ଡ ଇନୋଭେଟିଭ୍ ଜବ୍ ଆସିବ। ତେଣୁ ଯେଉଁ ବଡ଼ ଇଣ୍ଡଷ୍ଟ୍ରିର ଯେଉଁ ଢାଞ୍ଚା, ଯେ ଆମେ ବଡ଼ ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ମାଇନ୍ସକୁ ନେଇକରି ଆମେ ଶିଳ୍ପାୟନ କରିବୁ, ତାହା ବର୍ତ୍ତମାନ ଭବିଷ୍ୟତରେ ସେଇଟା ଠିକ୍ ହେବନି, ସେ ଠିକ୍ ଶିଳ୍ପାୟନ ଦେଇପାରିବନି। ଶିଳ୍ପାୟନ କରିବାକୁ ହେଲେ, ଲୋକମାନଙ୍କୁ ରୋଜଗାର ଯୋଗାଇବାକୁ ହେଲେ, ଲୋକମାନଙ୍କୁ ଏଣ୍ଟରପ୍ରେନିୟର କରିବାକୁ ହେଲେ ଛୋଟ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଆଉ ସେଇଟା ହେଲା ଗୋଟିଏ ମୂଳ ଜିନିଷ, ଯେଉଁଟାକି ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆମ ପାଇଁ ଆଣିଛି। କାରଣ ଫୋର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନରେ ବହୁତ କୋର୍, ନନ୍ କୋର୍ ଜବ୍ସ ଗୁଡ଼ାକୁ ଆଉଟସୋର୍ସ କରିଦିଆଯିବ, ଯେଉଁଟାକି MSME ମାନଙ୍କ ପାଖକୁ ଆସିବ। ତେଣୁ MSMEର ବୃଦ୍ଧି ହିଁ ଶିଳ୍ପାୟନର ନୂତନ ରାସ୍ତା ବା ପରିବର୍ତ୍ତିତ ଓଡ଼ିଶାରେ, ପରିବର୍ତ୍ତନର ଓଡ଼ିଶାରେ, ବିକଶିତ ଓଡ଼ିଶାରେ MSME ମାନଙ୍କର ବୃଦ୍ଧି, ସମୃଦ୍ଧି ଆଉ ପ୍ରଗତି ଅତ୍ୟନ୍ତ ଅନିବାର୍ଯ୍ୟ। ଏଥିପାଇଁ ମାନ୍ୟବର ମୋଦି ପ୍ରାଇମ୍ ମିନିଷ୍ଟର ଦେଶର, ସିଏ ଖୋଦ୍ ମଇଦାନ ଉପରକୁ ଓହ୍ଲେଇଛନ୍ତି ତାଙ୍କର କ୍ୟାମ୍ପେନ୍ ଯେଉଁ ଭୋକାଲ ଫର୍ ଲୋକାଲ। ଓଡ଼ିଶାର ଟୋଟାଲ MSMEର ସଂଖ୍ୟା ହେଉଛି 19 ଲକ୍ଷ। ତା ଦେହରୁ କେତେକ ଆକଳନରେ ଆସିଛି ଯେ କେବଳ 5.5 ଲକ୍ଷ MSME active ଅଛନ୍ତି, ଯେଉଁମାନେ କି 20 ଲକ୍ଷ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ପପୁଲେସନ୍ ଅଛି ଓଡ଼ିଶାର 4.3, 4.5 crores। ତାର 60ରୁ 64 ଭାଗ ଲୋକ ଆଗାମୀ 10 ବର୍ଷ ଭିତରେ ୱାର୍କିଂ ଏଜ୍ ଗ୍ରୁପରେ ଆସିବେ। ତେଣୁ ଏତେ ବଡ଼ ହ୍ୟୁଜ୍ ୱାର୍କଫୋର୍ସ, 2.5 କ୍ରୋଡ଼ର ୱାର୍କଫୋର୍ସକୁ ପ୍ରଡକ୍ଟିଭ୍ ଏମ୍ପ୍ଲୟମେଣ୍ଟ ଯୋଗାଇବା ସବୁଠୁ ବଡ଼ ଜିନିଷ। ଯଦି ଷ୍ଟେଟ୍ର ଡେଭଲପମେଣ୍ଟ ହେଇପାରିବ, ଯଦି ଲୋକମାନଙ୍କର ପରଚେଜିଂ ପାୱାରକୁ ବଢ଼ାଇବାକୁ ହେବ, ତାହେଲେ ସମସ୍ତଙ୍କୁ ପ୍ରଡକ୍ଟିଭ୍ ଏନଗେଜମେଣ୍ଟ କରିବାକୁ ପଡ଼ିବ। ଆଉ 2.5 କ୍ରୋଡ଼କୁ ପ୍ରଡକ୍ଟିଭ୍ ଏନଗେଜମେଣ୍ଟ କରିବା ପାଇଁ ହେଲେ MSME ଉପରେ ନିର୍ଭର କରିବାକୁ ପଡ଼ିବ। କାହିଁକି ନା ଓଡ଼ିଶାରେ କୃଷିର ପରେ MSME ସବୁଠୁ ବଡ଼ ଏମ୍ପ୍ଲୟର। ତେଣୁ ଏମ୍ଏସ୍ଏମ୍ଇର ମହତ୍ତ୍ୱ ଏଇଥିପାଇଁ ଆସୁଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ସେ ଦେଇଛନ୍ତି ଯେ ଭୋକାଲ ଫର୍ ଲୋକାଲ, ତା ଦ୍ୱାରା ଏମ୍ଏସ୍ଏମ୍ଇର ରେସ୍ପେକ୍ଟେବିଲିଟି ଆଉ ରେକଗ୍ନିସନ୍ ଆସିଛି। ସବୁଠୁ ବଡ଼ ହେଲା ମୋଦିଙ୍କର ସ୍ୱପ୍ନ ଯେ ଭାରତକୁ ସେ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବେ। ପୂର୍ବୋଦୟ ଓଡ଼ିଶା, ଓଡ଼ିଶା ହେବ ପୂର୍ବରେ ମ୍ୟାନୁଫ୍ୟାକ୍ଚରିଂ ହବ୍। ଆଉ ମ୍ୟାନୁଫ୍ୟାକ୍ଚରିଂ ହିଁ ସବୁଠୁ ଅଧିକା ଏମ୍ପ୍ଲୟମେଣ୍ଟ ଯୋଗାଇ ପାରିବ। ତେଣୁ MSME ମାନଙ୍କର ବୃଦ୍ଧି ଆଉ ପ୍ରଗତି ହିଁ ଓଡ଼ିଶାର ବୃଦ୍ଧି ଆଉ ପ୍ରଗତି। ଆଉ ନୂଆ ଓଡ଼ିଶାର ଯେଉଁ ଆମର ଯେଉଁ ବିକଶିତ ଓଡ଼ିଶା, ତାର ମଡେଲରେ MSME ମାନେ ହେବେ ଆଗାମୀ ଶିଳ୍ପାୟନର ମେରୁଦଣ୍ଡ। ମୋଦିଙ୍କର ଆଶା, ମୋଦିଙ୍କର ସ୍ୱପ୍ନ ଯେ ଓଡ଼ିଶା ବିକଶିତ ଓଡ଼ିଶା ହେଉ, ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁବିଧା ଆସୁ, ଯାହାଦ୍ୱାରା ଓଡ଼ିଶାରେ ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନେ ଆଉ ବାହାରକୁ ଯିବେନି ଚାକିରି ଖୋଜିବା ପାଇଁ। ଓଡ଼ିଶାର ଯୁବଗୋଷ୍ଠୀ ଏଣ୍ଟରପ୍ରେନ୍ୟୁରସିପ୍ କରିବେ। ଓଡ଼ିଶାର ଯୁବଗୋଷ୍ଠୀ ସ୍ମଲ୍, ମିଡ଼ିୟମ୍ ଆଉ ମାଇକ୍ରୋ MSME କରି ଲୋକମାନଙ୍କୁ ନିଯୁକ୍ତି ଦେବେ, ଚାକିରିଆ ନ ହୋଇ ଚାକିରି ମଧ୍ୟ ଦେବେ। ତେଣୁ ଏଇ ଯେଉଁ ସ୍ୱପ୍ନର ଓଡ଼ିଶା, ଏଇଟା ଓଡ଼ିଶା at the rate of 100 ବା 2036 ମସିହା ମଧ୍ୟରେ ନିଶ୍ଚିତ ଭାବରେ ହେଇପାରିବ। ଆଉ ଓଡ଼ିଶାର ପ୍ରଗତି, ବୃଦ୍ଧି ଆଉ ସମୃଦ୍ଧି ପାଇଁ ମୋଦିଙ୍କର ବିଭିନ୍ନ ଯେଉଁ ସ୍କିମ୍ ରହିଛି, ସେଇଟା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ଠିକ୍ ଭାବରେ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରିବ। ଆପଣମାନଙ୍କୁ ମୁଁ ଗୋଟିଏ ଝଲକ ଦେଲି ଯେ MSME, ଯଦିଓ MSME department ଅଛି, MSME policy ଅଛି, କିନ୍ତୁ ଷ୍ଟ୍ରକ୍ଚର ଅଛି କିନ୍ତୁ ପରଫର୍ମ ନାହିଁ। ମୋଦିଙ୍କର ନାରା ହେଲା reform, perform and transform. So ସେଇଟା ନିଶ୍ଚିତ ଭାବରେ ଲାଗୁ ହେବ ଓଡ଼ିଶାରେ। ଆଉ ଓଡ଼ିଶା ଆଗାମୀ ଦିନରେ ମୁଁ ଆଶା କରୁଛି ଯେ ଡବଲ ଇଞ୍ଜିନ୍ ସରକାର ସହିତ ଆମର ବିକଶିତ ଓଡ଼ିଶା ଦରକାର। ଆଉ ବିକଶିତ ଓଡ଼ିଶା ହିଁ ଓଡ଼ିଶାର ସମସ୍ତ ବାସୀମାନଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିପାରିବ।